ମୁଣ୍ଡ ଉପରେ ନିର୍ବାଚନ, ଏଯାଏ ଥମି ନାହିଁ ଦଳ ଡିଆଁ। କିଏ କଂଗ୍ରେସ ଛାଡ଼ି ବିଜେପି ବିଜେଡି ମୁହାଁ ତ ଆଉ କିଏ ବିଜେପି ଛାଡ଼ି ବିଜେଡି ଏବଂ ବିଜେଡିରୁ ବିଜେପି କି କଂଗ୍ରେସ ପଟକୁ ଢଳିବାରେ ଲାଗିଛନ୍ତି। ଏପରିକି ଏହି ଦଳ ବଦଳ ନୀତିରୁ ବାଦ୍ ପଡ଼ିନାହାନ୍ତି ହେଭିୱେଟ୍ ନେତା। ଏହାରି ଭିତରେ ତିନି ପ୍ରମୁଖ ଦଳ ପର୍ଯ୍ୟାୟକ୍ରମେ ଦେଇ ଚାଲିଛନ୍ତି ଟିକେଟ୍। କିନ୍ତୁ ଟିକେଟ୍ ଘୋଷଣା କରିବାରେ ବିଜେପି ବିଜେଡି ଟିକିଏ ଆଗୁଆ ରହିଥିବା ବେଳେ ଛକି ଛକି ପଛକୁ ରହିଛି କଂଗ୍ରେସ। ରାଜ୍ୟ ପାଇଁ ମାତ୍ର 49 ବିଧାନସଭା ଏବଂ 8 ଲୋକସଭା ଆସନରେ ଦଳ କରିଛି ପ୍ରାର୍ଥୀ ଘୋଷଣା। ଅର୍ଥାତ୍ ବାକି ରହିଛି ସର୍ବାଧିକ ଆସନର ଯୋଦ୍ଧା ଘୋଷଣା। ତେବେ 15 ତାରିଖ ସୁଦ୍ଧା ସବୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବା ନେଇ ମତ ଦେଇ ସାରିଛନ୍ତି ପିସିସି ମୁଖିଆ ଶରତ ପଟ୍ଟନାୟକ।
ବର୍ତ୍ତମାନ ସେକେଣ୍ଡ ଫେଜ୍ ହେବାକୁ ଯାଉଛି, ଏକ୍ସରସାଇଜ ଚାଲିଛି, ବୋଧେ 4-5 ଦିନ ଭିତରେ ସବୁ କ୍ଲିୟର ହେଇଯିବ ସେକେଣ୍ଡ ଫେଜ୍।
ଦ୍ୱିତୀୟ ତୃତୀୟ ସାର୍ ଏକାଥରେ ହବ ନା?
ହେଇଯାଇପାରେ, ଦ୍ୱିତୀୟ ତୃତୀୟ ବି କମ୍ପ୍ଲିଟ୍ ବି ହେଇଯାଇପାରେ 15 ସୁଦ୍ଧା।
ଖାଲି ସେତିକି ନୁହେଁ, ଶରତ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସକୁ ଆହୁରି ହେଭିୱେଟ୍ ଆସିବାର ଅଛି ଏବଂ ଅନ୍ୟ ଦଳ ନେତା ରହିଛନ୍ତି ଯୋଗସୂତ୍ରରେ।
ଆହୁରି ବଡ଼ ବଡ଼ ନେତାମାନେ ଆମ ସହିତ ସମ୍ପର୍କରେ ଅଛନ୍ତି, ଯେଉଁ ଯୋଗାଯୋଗ କରିଛନ୍ତି, ଆଜି ନୁହଁ, 6 ମାସ ପୂର୍ବରୁ କରିଛନ୍ତି। ତେଣୁକରି ସେ ଠିକ୍ ସମୟ ଆସିଲେ ଆପଣମାନେ ଜାଣିପାରିବେ। ବିଜେଡ଼ିରୁ ଟିକେଟ୍ ପାଇଲେ କି ବିଜେପିରୁ ଟିକେଟ୍ ପାଇଲେ ସେ ପ୍ରକାର ସେମିତି ନାହିଁ, ନିରାଶ ହେଇକିରି ଆସିନାହାନ୍ତି। ମୁଁ ଆଗରୁ କହିଲି ଆପଣ, you can verify all the my statement.
ଏଭଳି ସ୍ଥିତିରେ ଏବେ ବଡ଼ ଚର୍ଚ୍ଚା ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ନେଇ। ଘର ବାହୁଡ଼ା କରିବେ କି ପିନାକୀ ମିଶ୍ର? ପୁଣି ହାତ ଟାଣି ନେବେ କି ତାଙ୍କୁ? କାହିଁକିନା ଏବେ ବିଜୁ ଜନତା ଦଳରେ ଟାଣୁଆ ଲିଡର ଭାବେ ଜଣାଶୁଣା ରହିଥିବା ପିନାକୀ ମିଶ୍ର ପ୍ରଥମେ କଂଗ୍ରେସରେ ହିଁ ଥିଲେ, ଖାଲି ନଥିଲେ। 1996ରେ କଂଗ୍ରେସ ଟିକେଟରୁ ପୁରୀରେ ଲଢ଼ି ହୋଇଥିଲେ ସାଂସଦ। ପରେ 2009ରୁ 19 ପର୍ଯ୍ୟନ୍ତ ବିଜେଡ଼ିରୁ ପ୍ରାର୍ଥୀ ହୋଇ ବାଜି ମାରି ଆସୁଛନ୍ତି ପିନାକୀ। ତେବେ କାହିଁକି ଟିକେଟ୍ ଦେଲାନି ବିଜେଡ଼ି? ମେଣ୍ଟ ଚର୍ଚ୍ଚା ଭିତରେ ବାଦ୍ ପଡ଼ିଲେ କି ପିନାକୀ? ତାଙ୍କ ସମୟରେ ଅନ୍ତଃକନ୍ଦଳ କଥା କହି ତାଙ୍କୁ ଟିକେଟ୍ ଦିଆଯାଇନଥିବା ଚର୍ଚ୍ଚା ହେଉଛି। କିନ୍ତୁ ଜଣେ ପୁରୁଖା ଓ ବିଜୟୀ ନେତାଙ୍କୁ ଟିକେଟ୍ ନ ଦେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କର୍ମୀ ଓ ତାଙ୍କ ସମର୍ଥକ। ତେବେ ସେ ଯାହା ହେଉ, ବ୍ୟକ୍ତିଗତ କାରଣରୁ ସେ 2024 ନିର୍ବାଚନ ଲଢ଼ିବେନି ବୋଲି ପୂର୍ବରୁ କହିସାରିଛନ୍ତି। କିନ୍ତୁ ଚାରିଥରର ସାଂସଦ ଆଉ ଲଗାତାର ହ୍ୟାଟ୍ରିକ୍ ବିଜୟ ପରେ ଜଣେ କେମିତି ସହଜରେ ହଠାତ୍ ରାଜନୀତିରୁ ବିଦାୟ ନେବେ? ଏବେ ଏହି ପ୍ରଶ୍ନ ସବୁରି ମୁହଁରେ। ଅଛି କି ଗୋପନ ରହସ୍ୟ? ଅଛି କି କିଛି ଗୋପନ ରହସ୍ୟ? ତେଣୁ କୁହାଯାଉଛି, ଖୁବ୍ ଶୀଘ୍ର ବଡ଼ ପଦକ୍ଷେପ ନେଇପାରନ୍ତି ପିନାକୀ ମିଶ୍ର। ବିଜେଡ଼ିର ବରିଷ୍ଠ ସାଂସଦ ରହିଥିବା ଭର୍ତ୍ତୃହରି ମହତାବ ଯେମିତି ବିଜେପିରେ ସାମିଲ ହୋଇଯାଇଛନ୍ତି, ହୁଏତ ସେହି ରାସ୍ତାରେ ଯାଇପାରନ୍ତି ପିନାକୀ ଆଉ କରିପାରନ୍ତି ଘର ବାହୁଡ଼ା, ଅର୍ଥାତ୍ କଂଗ୍ରେସ ଟିକେଟରେ ଲଢ଼ିପାରନ୍ତି। କାରଣ 2009 ନିର୍ବାଚନ ପୂର୍ବରୁ ସେ ଛାଡ଼ିଥିଲେ କଂଗ୍ରେସ, ଆଉ ତାପରେ ତିନିଥର ଲଗାତାର ବିଜୟ। ଏହି ସ୍ଥିତିରେ କଂଗ୍ରେସ ତାଙ୍କୁ ସ୍ୱାଗତ କରିପାରେ ବୋଲି ବଡ଼ ଚର୍ଚ୍ଚା। ତେବେ ରାଜନୀତିକ ଦୃଶ୍ୟପଟ ଆଗକୁ କିଭଳି ରହୁଛି ଏବଂ ବରିଷ୍ଠ ରାଜନେତା ପିନାକୀ ମିଶ୍ର କି ପଦକ୍ଷେପ ନେଉଛନ୍ତି, ତାହା ସମୟ ହିଁ କହିବ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।